ପଶ୍ଚିମବଙ୍ଗ ଟ୍ରେନି ଡାକ୍ତର ହତ୍ୟା ଘଟଣାର ପ୍ରତିବାଦ ଜାରି ରହିଥିବା ବେଳେ ଆନ୍ଦୋଳନ ଏବେ ତୀବ୍ର ହେବାରେ ଲାଗିଛି। କେବଳ ଡାକ୍ତର ନୁହନ୍ତି, ଏବେ ସାଧାରଣ ଜନତାଙ୍କ ସମେତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବିଜେବି କଲେଜର ଛାତ୍ରଛାତ୍ରୀମାନେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରୁ ବିଜେବି କଲେଜ ପର୍ଯ୍ୟନ୍ତ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେଭଳି ବାଣୀବିହାର ସମ୍ମୁଖରେ ଏବିଭିପିର କର୍ମକର୍ତ୍ତା ଛାତ୍ରଛାତ୍ରୀ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଘଟଣାର ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରି ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ସତ୍ୟନଗରରୁ ରାମ ମନ୍ଦିର ଯାଇ ହୋଇଥିବା ଏକ ବିଶାଳ ରାଲିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, କଂଗ୍ରେସର କର୍ମକର୍ତ୍ତା, ଛାତ୍ର କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯଦି ତୁରନ୍ତ ଦୋଷୀକୁ କଡ଼ା ଦଣ୍ଡ ଦିଆନଯାଏ, ତେବେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସେମାନେ।
ଆମର ଦାବି ହେଉଛି କି ଯେଉଁ ଦୁର୍ବୃତ୍ତମାନେ ଏପରି କାଣ୍ଡ ଘଟାଇଛନ୍ତି ଗୋଟେ ମେଡିକାଲ ଷ୍ଟୁଡେଣ୍ଟ ସହିତ, ତାଙ୍କୁ ଯଥାଶୀଘ୍ର ନ୍ୟାୟ ମିଳୁ, ତାଙ୍କ ଫ୍ୟାମିଲିକୁ ଯଥାଶୀଘ୍ର ନ୍ୟାୟ ମିଳୁ, ଆଉ ଏପରି ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ତାଙ୍କୁ ଫାଶୀର ଦଣ୍ଡ ଦିଅନ୍ତୁ।
କୋଲକାତାରେ ଯେଉଁଭଳି ପ୍ରକାର ଯେଉଁ ସେକେଣ୍ଡ ଇୟର ପିଜି ମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ଜଘନ୍ୟ ଭାବରେ, ବିଭତ୍ସ ଭାବରେ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ସେଇ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମର ଦାବି ରହୁଛି।
ରୁମ୍ରେ CCTV ନାହିଁ, ସିକ୍ୟୁରିଟି ଠିକ୍ସେ ନାହିଁ। ତ ମୁଁ ଏଇ ସରକାରକୁ ଅନୁରୋଧ କରିବି, ଡକ୍ଟରମାନଙ୍କର ସବୁ ହସ୍ପିଟାଲରେ ସିକ୍ୟୁରିଟି ବଢ଼ାନ୍ତୁ। ଆଉ ଡକ୍ଟର ଗୋଟେ live example of living God, ତ ତାଙ୍କ ସେଫ୍ଟି ପାଇଁ ପ୍ରତ୍ୟକ୍ଷ ଷ୍ଟେପ୍ ନିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏ ଅଛନ୍ତି, ସେ ଜଣେ ମହିଳା ହେଇଛନ୍ତି, ତାପରେ ବି ମହିଳା ମୁଖ୍ୟମନ୍ତ୍ରୀ ଥାଉ ଥାଉ ଏସବୁ କେମିତି ହେଉଛି, ସେଇଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ। ମୋ ମତରେ ଯିଏ ବି ଅପରାଧ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେଇଟା ପୁଣି ବିନା ସଂକୋଚରେ। ଆଉ ସେ ଦଣ୍ଡଟା ହେଉଛି ଫାଶୀ ଦଣ୍ଡ। ବିନା ବିଚାରରେ CBI ତଦନ୍ତ କରାଯାଉ, ଆଉ ଯିଏ ବି ଦୋଷୀ ତାକୁ ଫାଶୀ ଦଣ୍ଡ ଦିଆଯାଉ। ବାସ୍, ମୁଁ ଏତିକି ହିଁ କହିବାକୁ ଚାହୁଁଛି। ଆଉ ଏତିକି ହେଇପାରିଲେ ହିଁ ଯିଏ ଦଣ୍ଡ ମାନେ ଯିଏ ଅପରାଧ କରିବ ସିଏ 100 ଥର ଭାବିବ।